ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ବଳଦିଆବନ୍ଧ ପଞ୍ଚାୟତ ଆନୁକୂଲ୍ୟରେ ଆୟୋଜିତ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ପାଳନ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲଙ୍କ ଉପସ୍ଥିତିରେ ଶତାଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ବଳଦିଆବନ୍ଧ ପଞ୍ଚାୟତରୁ ବିଜେପି ସଦସ୍ୟମାନଙ୍କ ସହିତ ଶତାଧିକ କର୍ମୀ ଯୋଗଦାନ କରି ଯୁବ ସଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲଙ୍କୁ ଏକ ମନରେ ଭୋଟ ଦେବା ସହିତ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ଏବଂ ଢେଙ୍କାନାଳ ବିଧାନସଭାରେ କିପରି ଭୋଟ ହାର ବୃଦ୍ଧି କରିବା, ସେଥିନେଇ ବନ୍ଧୁ ପରିଜନଙ୍କ ନିକଟରେ ପହଞ୍ଚିବା ପାଇଁ ନିବେଦନ କରିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବଳଦିଆବନ୍ଧର, ଦହିଖୋର, ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତର କିଛି କିଛି ପଡ଼ାରୁ ପିଲା ଆସିକିନି ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହେଉଛନ୍ତି। ତେଣୁ ଆମେ ସ୍ୱାଗତ କରୁଛୁ ସେମାନଙ୍କୁ। ଆମେ ବିଜୁ ଜନତାରେ ସାମିଲ ହେଇଥିବାରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରାରେ ସାମିଲ ହେଇ କାମ କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ ତାଙ୍କର ଯେଉଁ ଚିନ୍ତାଧାରା ଅଛି ଯେ ବିକାଶ ରଥରେ ସାରଥି ହେବେ, ସମସ୍ତଙ୍କୁ ଆମେ ସାରଥି କରି ଗୋଟେ ଗୋଟେ ରଖୁଛୁ।
ମାନ୍ୟବର ବିଧାୟକ ସୁଧୀର ସାମଲ ତାଙ୍କୁ ଦଳରେ ସାମିଲ କଲେ ଆଉ ସେମାନେ ଶପଥ କରିଗଲେ ଯେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସେମାନେ ଚଳିତ ନିର୍ବାଚନରେ କାମ କରିବେ ଏବଂ ଷଷ୍ଠ ଥର ପାଇଁ କେମିତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ସୁଧୀର ସାମଲ କେମିତି ବିପୁଳ ଭୋଟରେ ଜୟଯୁକ୍ତ କରିବେ ଏବଂ ଅବିନାଶ ସାମଲ କେମିତି ଏଠି ଜୟଯୁକ୍ତ ହେବେ, ସେଥିପାଇଁ ସେମାନେ ସଂକଳ୍ପ ନେଇକରି ଏଠି ଦଳ ସାମିଲ ହେଇକି ଆଜି ଯାଇଛନ୍ତି। ପ୍ରାୟ ଶତାଧିକ।